ଆଗକୁ ଧନତେରସ। କବିସୂର୍ଯ୍ୟନଗରରେ ସୁନା ବେପାରୀ ଗ୍ରାହକଙ୍କୁ ଲୁଟିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସୁନା ବେପାରରୁ ସରକାର ବିପୁଳ ରାଜସ୍ୱ ହରାଇବା ଆଶଙ୍କା ଦେଖାଦେଲାଣି। ରାଜସ୍ୱ ଫାଙ୍କି ଏଠି ଚାଲିଛି ନିମ୍ନମାନର ସୁନା ବେପାର। ଗ୍ରାହକଙ୍କୁ ଠକେଇ କରିବା ସହ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଫାଙ୍କି ଚାଲୁଛି ସୁନା ବେପାର। ଗ୍ରାହକଙ୍କୁ ଇନଭଏସ୍, ହାତଲେଖା ବିଲ୍ ଦେଇ ଜିଏସ୍ଟି ଠକେଇ କରାଯାଉଥିବା ବେଳେ ହାଲମାର୍କ ସୁନାରେ ଚାଲିଛି ବେପାର। ଅନ୍ୟପକ୍ଷରେ କବିସୂର୍ଯ୍ୟନଗରରେ ମାଳମାଳ ସୁନା ଦୋକାନ। ସୁନା ବିକ୍ରି ଅନୁପାତରେ ସରକାର ପାଉନାହାନ୍ତି ରାଜସ୍ୱ। ନା ସଠିକ୍ ବିକ୍ରି ଦେଖାଯାଉଛି, ନା ଆୟ ହିସାବ ସରକାରଙ୍କୁ ଦିଆଯାଉଛି। ବିକ୍ରି କର ଓ ଆୟକର ଫାଙ୍କି କୋଟି କୋଟି ଟଙ୍କାର ସୁନା ବାର୍ଷିକ ବିକ୍ରି ହେଉଥିବା ଆଲୋଚନା ହେଉଛି। ଆୟକର ବିଭାଗ ଓ ବିକ୍ରି କର ବିଭାଗୀୟ ଅଧିକାରୀମାନେ କେବେ ଯାଞ୍ଚ କରିବାକୁ ଆସୁନଥିବା ବେଳେ ସବୁ ଦିନିଆରେ ରଫା ଦଫା କରାଯାଉଛି ବୋଲି ଆଲୋଚନା ହେଉଛି। ଏଠି ବିନା ଲାଇସେନ୍ସରେ ବିକ୍ରି ହେଉଛି ନିମ୍ନମାନର ସୁନା। ଗାଁ ଗହଳିର ଗ୍ରାହକଙ୍କୁ ଠକେଇ ଭଳି ଅଭିଯୋଗ ବହୁବାର ହୋଇଥିଲେ ମଧ୍ୟ ଗ୍ରାହକଙ୍କୁ ବୁଝାସୁଝା କରି ଘଟଣାକୁ ଚପାଇ ଦିଆଯାଉଛି। ଏଣୁ ଆଗକୁ ଧନତେରସ ଥିବାରୁ କିଛି ଟାଉଟର ବେପାରୀ ମାଲାମାଲ ହେବା ଆଶା ବାନ୍ଧି ବସିଥିବା ସୂଚନା ମିଳିଥିବା ବେଳେ ଏବେ ହିଁ ଯଦିଓ ଆୟକର ଓ ବିକ୍ରିକର ବିଭାଗ ଚଢ଼ାଉ କରିବ, ଗ୍ରାହକ ଠକେଇ ଘଟଣା ପଦାକୁ ଆସିବା ସହ ସରକାର ହରାଉଥିବା ରାଜସ୍ୱ ଆଦାୟ ହୋଇଯିବ ବୋଲି ମତ ପ୍ରକାଶ ପାଉଛି। Bureau report, viral news.